ଅର୍ଥ ଆସୁଛି, ହେଉଛି ରାସ୍ତା କାର୍ଯ୍ୟ, ହେଲେ ଆଜି ପର୍ଯ୍ୟନ୍ତ ସୁଧୁରିଲା ନାହିଁ ରାସ୍ତାର ଅବସ୍ଥା। ରାସ୍ତା କରିବା ନାଁରେ ଆସୁଥିବା ଅର୍ଥରାଶିକୁ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ମିଶି ହରିଲୁଟ କରୁଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅଧୀନ ଡିହ ସାଇବୀର ଗାଁର ପୂର୍ତ୍ତ ବିଭାଗର ସିଦ୍ଧେଶ୍ୱର ରାସ୍ତାରେ। ଗ୍ରାମବାସୀମାନଙ୍କ କହିବା ମୁତାବକ, ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ରହମ୍ବା, ଗେଲପୁର, କାମଳପୁର, ବାଗଲପୁର, ଡିହ ସାଇବୀର, ବାରଡିଆ, ନାଇଲୋ ଗ୍ରାମର ପ୍ରାୟ 2000 ଉର୍ଦ୍ଧ୍ୱ ଲୋକ ନିଜର ଜୀବିକା ନିର୍ବାହ କରିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଏ ରାସ୍ତାର କିଛି ବି କାମ ଆସୁଛି, ତାହେଲେ ଠିକାଦାର ଓ ଯନ୍ତ୍ରୀ ମିଶି ଲକ୍ଷାଧିକ ଟଙ୍କାର ହରିଲୁଟ କରି ରାସ୍ତାକୁ ଏଭଳି ଭାବରେ କରୁଛନ୍ତି କି ଗୋଟେ ସାଇକେଲ ମଧ୍ୟ ଯିବାର ସମ୍ଭବ ହେଉନାହିଁ କି ରାସ୍ତାର ଅବସ୍ଥା ସୁଧୁରୁ ନାହିଁ। ତେବେ ଆଗକୁ ବର୍ଷା ଦିନ ଆସୁଥିବା ବେଳେ ଯଦି ତୁରନ୍ତ ଏହି ରାସ୍ତାର ପ୍ରତିକାର କରା ନଯାଏ, ତାହେଲେ ଗ୍ରାମବାସୀ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଏ ତ ଆମର ବହୁ ପୁରାତନ ପ୍ରସିଦ୍ଧ ମନ୍ଦିର, କିନ୍ତୁ ଏଠୁ ଆମ ଏ 22 ମୌଜା ଛାଡ଼ିକିରି ବାହାରୁ ମଧ୍ୟ ବହୁ ଦୂର ଦୂରାନ୍ତରୁ ମଧ୍ୟ ଏଠିକି ଆସୁଛନ୍ତି। ତେଣୁ ଇଏ ଯେଉଁ ରାସ୍ତାର ମାନେ ଅବସ୍ଥା, ଏଥିରେ ତ ଚାଲିକି ଯିବା ବି ମୁସ୍କିଲ। ସାଇକେଲ, ବାଇକ୍ ତ ମାନେ ଯେଉଁ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଯେଉଁମାନେ ୟା ଉପରେ ନିଘା ଦେବା କଥା ବା ୟାର ଯତ୍ନ ନେବା କଥା, ତେଣୁ ସେମାନେ ତ ନେଇପାରୁନାହାନ୍ତି।
ଏଥର ତ ମୁଁ ଦୁଇଥର ପଡ଼ିଛି, ସାଇକେଲରେ ଯାଇକି ପଡ଼ିଛି। ଏ ଯେଉଁ ଗୋଡ଼ି ଗୁଡ଼ା ବାହାରିଛି, ସେଇଟା ପ୍ୟାଚଅପ୍ ହେଇନି, ସେ ଖଣ୍ଡ ଖଣ୍ଡ ହେଇକିରି କାମ ହେଉଛି। ଏଇଟା ଯଦି RD ରୋଡ଼ରେ ଯାଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ଏଇଟା ପଞ୍ଚାୟତ ଇଏରେ ରଖିଛନ୍ତି, କେବଳ ମାନେ ପଇସା ଗୁଡ଼ାକ ନେଇକି ବର୍ବାଦ ହେଉଛି, ଆଉ ଯାହାଦ୍ୱାରା ବହୁ ଲୋକ ଏଠି ପଡ଼ୁଛନ୍ତି।
ରାସ୍ତା ତ ବହୁତ ଖରାପ ଅଛି ଆଜ୍ଞା। ମୁଁ ଆସିଲି, ଆମେ ସେ ଯେଉଁ ମେନ୍ ରୋଡ଼ କରୁଥିଲୁ, ବର୍ତ୍ତମାନ ଭାଙ୍ଗିକି ଯେଉଁ ଗୋଟେ ଲୋକକୁ ପଚାରିକି ଆସିଲୁ, ରାସ୍ତା ବିଷୟରେ ତ ମୋତେ ଏତେ ଜଣା ନଥିଲା। ସେ କହିଲେ ଭଲ ରାସ୍ତା, ମନ୍ଦିର ପଟେ ଆପଣ ଯାଇପାରିବେ। ଆମେ କହିଲୁ ଯାହା ମନ୍ଦିର ବି ନା ଆମେ ଆଗରୁ ଶୁଣିଛୁ ସିଦ୍ଧେଶ୍ୱର ମନ୍ଦିର ବହୁତ ମାନେ ପ୍ରତିଷ୍ଠିତ ପ୍ରତ୍ୟକ୍ଷ ମନ୍ଦିର। ସେପଟେ ଆସିଲୁ ତ ରାସ୍ତାଟା ବହୁତ କଦର୍ଯ୍ୟ ହେଇଛି, ବହୁତ ନଷ୍ଟ ହେଇଛି ରାସ୍ତା। ରାସ୍ତାର ଅବସ୍ଥା ବହୁତ ଶୋଚନୀୟ, ମାନେ ୱାନ୍ ଟାଇମ୍ ମରଣଯନ୍ତା ଆଉ।